ଦୟାକରିକି କମେଣ୍ଟ ଦେବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚରିତ୍ର ସଂହାର କରନ୍ତୁ ନାହିଁ।
ବୁଝିଲି, ବୁଝିଲି, ବୁଝିଲି। ହେଲେ ଆମେ ତ ଭଦ୍ରଲୋକ, କାହାର ଚରିତ୍ର ସଂହାର କରୁନୁ। ଯୋଉଟା ସତ ସେଇଟାକୁ ସାମ୍ନାକୁ ଆଣିଛୁ ଆଉ ଆଣିବୁ ବି। ଭାଇ, ଇଏ ଗୋଟେ ଏମିତି ଲୋକ ଯିଏକି ସବୁବେଳେ ଚାହେଁ ସେ ଭିତରେ ଯାହା ହେଇଥାଉ, ଯାହା କିଛି କରୁ, ସୋସାଇଟି ନଜରରେ ତା ଇମେଜ୍ ଭଲ ରହିବା ଦରକାର, ପବ୍ଲିକ ନଜରରେ ତାର ଇମେଜ୍ ଭଲ ରହିବା ଦରକାର, ପବ୍ଲିକ ମାନେ ତାକୁ ମୁଣ୍ଡରେ ବସାଇବା ଦରକାର। ସେଥିଲାଗି ତ ଏ କିଛି ଦିନ ପୂର୍ବରୁ ସେ କୁଆଡ଼େ ହାଇକୋର୍ଟ ପଳେଇଥିଲା କେସ୍ କରିବା ପାଇଁ। କାହା ନାଁରେ? କିଛି ଗଣମାଧ୍ୟମ, କିଛି ଟ୍ରୋଲର କୁଆଡ଼େ ଆକୁ ଖରାପ କରିକି କହୁଛନ୍ତି, ଆର ଚରିତ୍ର ସଂହାର କରୁଛନ୍ତି।
ପିଆର ବଢ଼ାଇବା ପାଇଁ ଯେଉଁ ହିସାବରେ ଚରିତ୍ର ସଂହାର କରୁଛନ୍ତି, କେଉଁ ବ୍ୟକ୍ତି ବିଶେଷର ସତ୍ୟତା ନ ଜାଣି କିଛି ଯେଉଁ ଟ୍ରୋଲର ଅଛନ୍ତି, ଯେଉଁ ରୋଷ୍ଟ କରୁଛନ୍ତି, ତାହା ଆଜି ଦୁର୍ବିସହ କରିଛି।
ଇଏ ସବୁବେଳେ ଚାହେଁ ତାର ଅରିଜିନାଲଟାକୁ ଲୁଚେଇକି ରଖିବ ଆଉ ଲୋକମାନଙ୍କ ଆଗରେ ଟିକେ ଅଲଗା ଇମେଜ୍ ଦେଖିବ ଆଉ ଲୋକମାନେ ସବୁବେଳେ ଯେମିତି ତାକୁ ଭଲ କହିବେ। ରିସେଣ୍ଟ ତା ମା ବାଇଟ୍ ଦେଇଛନ୍ତି, ଆର କେମିତି ସତ୍ୟଟା ସାମ୍ନାକୁ ଆଣିଛନ୍ତି, ଟିକେ ଭଲସେ ଦେଖ।
ମୋ ପୁଅ ହେଉଛି ପୁଅ ପିଲା, ତା ନାଁ ମାୟାଧର। ଦୁଇଟା ବିବାହ ହେଇଥିଲା।
ଭାଇ, ଗୋଟେ କଥା ତ ସ୍ପଷ୍ଟ ହେଇଯାଇଛି, ପୁରା ଓଡ଼ିଶାବାସୀ ଜାଣିସାରିଛି, ସେ ଗୋଟେ ଅରିଜିନାଲ କିନ୍ନର ନୁହଁ, ସେ ହେଉଛି ଗୋଟେ ପୁଅ। କାହିଁକିନା ସେ ଦୁଇଟା ମ୍ୟାରେଜ୍ ବି କରିଥିଲା। ଭଗବାନ ଏଠି ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜନ୍ମ ଦେଇଛନ୍ତି। କାହାକୁ ପୁଅ ଦେଇଛନ୍ତି, କାହାକୁ ଝିଅ ଜନ୍ମ ଦେଇଛନ୍ତି, କାହାକୁ କିନ୍ନର ରୂପରେ ଜନ୍ମ ଦେଇଛନ୍ତି। ଭାଇ, ଅପରେସନ୍ କରିକି ଯଦି ଜଣେ କିନ୍ନର ହେଇଯିବ, ତାହେଲେ ମୁଁ ଭଗବାନ ଶ୍ରୀକୃଷ୍ଣ ଗେଟଅପ୍ ନେଇଯିବି, ହାତରେ ବଂଶୀ ଧରିଦେବି, ମୁଣ୍ଡରେ ମୟୂର ଚୂଳ ଲଗାଇଦେବି, ତାହେଲେ ମୁଁ ବି ଭଗବାନ ଶ୍ରୀକୃଷ୍ଣ ହେଇଗଲି। ନା ନା ନା, ମୁଁ ବି ଭଗବାନ ଶ୍ରୀକୃଷ୍ଣ ହେଇଗଲି। ତାହେଲେ ଗୋପୀମାନେ ରେଡ଼ି ହେଇଯାଅ, କଦମ ଗଛ ମୂଳକୁ ମୋ ସାଙ୍ଗରେ ଚାଲ, ବସିକି ଟିକେ ପ୍ରେମ ଗପ ହେବା। ଯେଉଁମାନେ ଆକୁ ମା ମା କହିକି ମୁଣ୍ଡରେ ବସଉଥିଲ, ଟିକେ ଆଖି ଖୋଲିକି ଭଲସେ ତମେମାନେ ଦେଖ। ଦେଖାଯାଉନ ଯଦି ବାଇନାକୁଲର ସାହାଯ୍ୟ ଦେଖ। ଯାହାକୁ ମା ମା କହୁଥିଲ, ସିଏ ମା ନା ବା କ'ଣ କହିବ ଏବେ ତାକୁ?
पूछता है भारत।
କଥାରେ ଅଛି, ଯିଏ ଷଣ୍ଢ ତାର ମା ପେଟରୁ ହିଁ ଜଟ ଥାଏ, ଯିଏ ରିଏଲ୍ କିନ୍ନର ସେ ଜନ୍ମରୁ କିନ୍ନର। ଏମିତି ଅପରେସନ୍ କରିଦେଲା ପରେ ଜେଣ୍ଡର ଚେଞ୍ଜ କରି ଯଦି ସବୁକିଛି ହେଇଯାନ୍ତା, ତାହେଲେ କେହି ବି ଏଠି ଭଗବାନ ଶ୍ରୀକୃଷ୍ଣ, ଭଗବାନ ବିଷ୍ଣୁ, ଭଗବାନ ମହେଶ୍ୱର ବି ହେଇଯିବେ ଗେଟଅପ୍ ଚେଞ୍ଜ କରିକି।
ସନ୍ତୋଷ ସମ୍ପତ୍ତି ଘର ଆଣିକି ତାଙ୍କ ସହ ଘରେ ଛାଡ଼ିଥିଲି ତାକୁ। ସିଏ ମୀରା ପରିଡ଼ା ପାଖରେ ଅଛି। ୟାଙ୍କର ଯେଉଁ ଝାମେଲା ଲାଗିଛି, ତାକୁ ଠିକ୍ ଉଚିତ ନ୍ୟାୟ କରାଯାଉ ସେ ଅସହାୟ ଝିଅକୁ।
ମାଉସୀଙ୍କର ଏ କଥା ଶୁଣିକି ବହୁତ ମୋତେ ଖୁସି ଲାଗିଥିଲା, କାହିଁକିନା ଗୋଟେ ଅସହାୟ ଝିଅର ନ୍ୟାୟ ଖୋଜୁଛନ୍ତି। ସେ ହେଉଛି ସେଇ ଝିଅ ଯିଏକି ମୀରା ପରିଡ଼ା ଯେଉଁ ବାନ୍ଧବୀ ପୁରୁଷ ବନ୍ଧୁ କୁହାଯାଉଥିବା ତାଙ୍କର ସ୍ତ୍ରୀ, ଯିଏକି କ୍ୟାପିଟାଲ ହସ୍ପିଟାଲ ଯେଉଁ ହାଇ ଡ୍ରାମା ଚାଲିଥିଲା, ସିଏ ନ୍ୟାୟ ମାଗୁଥିଲେ, ତାଙ୍କର ନ୍ୟାୟ ଖୋଜୁଛନ୍ତି। ଆରେ ଏଇ କ୍ଲିପ୍ଟାକୁ ଟିକେ ଭଲସେ ନୋଟିସ୍ କରିଥିବ, କାହିଁକିନା ମାଉସୀ ତାଙ୍କର ପରେ ଷ୍ଟେଟମେଣ୍ଟ ବି ବଦଳାଇ ଦେଇପାରନ୍ତି, ଆଜିକାଲି କିଛି ବି ହେଇଯାଉଛି। ଟିକେ ଭଲସେ ନୋଟିସ୍ କରିଥିବ।
ମୁଁ ମା ହେଇକି ତା ଘର ଖୋଜୁନି। ସନ୍ତୋଷ ସମ୍ପତ୍ତି ବହୁତ ଖରାପ ବ୍ୟବହାର କରେ। ମୋ ପୁଅ ମଧ୍ୟ ମୋତେ ଅନଉନି। ମୁଁ ଏକା ବସ୍ତିରେ ଅଛି, ମୋ ସାଙ୍ଗରେ କେହି ନାହାନ୍ତି। କଲେ କରିବି, ଯାହା କରିବ ଯିଏ କରିବ, ଭଗବାନ ଉପରେ ଭରସା।
ଭାଇରେ, କେଉଁ ଭଳିଆ ସତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଗଲା, ପୁରା ଲୋକଲୋଚନକୁ ଆସିଗଲାଣି, ସମସ୍ତେ ଜାଣିଗଲେଣି। କାହିଁକିନା ମାଉସୀ କହିବା କଥା, ଯେତେବେଳେ ତାଙ୍କ ପୁଅ ଘରକୁ ଯାଆନ୍ତି, ମାୟାଧର ରାଉତ ଓରଫ ମୀରା ପରିଡ଼ା, ତାଙ୍କର ଯେଉଁ ପୁରୁଷ ବନ୍ଧୁ ରଖିଛନ୍ତି, ସିଏ ବନ୍ଧୁ ଗୁଡ଼ାଙ୍କୁ ମିସବିହେଭ୍ କରନ୍ତି। ମାନେ ଚିନ୍ତା କର, ତାଙ୍କର ନିଜ ଜନ୍ମ କଲା ମାଆକୁ ମିସବିହେଭ୍ କରନ୍ତି। ମାନେ ଏଠି ଜଣେ ତାଙ୍କ ପୁଅ ଯିଏ ଆରାମସେ ଭଲ ଘରେ ରହୁଛନ୍ତି, ଗାଡ଼ି ମେଣ୍ଟେନ୍ କରୁଛନ୍ତି, ଦୋଳିରେ ବି ଏଠି ଝୁଲୁଛନ୍ତି, କିନ୍ତୁ ମା ଏଠି ବସ୍ତିରେ ରହୁଛନ୍ତି। ମାନିବାକୁ ପଡ଼ିବ। ହେଲେ ଏମିତି କ'ଣ ଅଚାନକ ହେଇଗଲା, ଏ ବାଇଟ୍ ଦେଲା ପରେ ତାଙ୍କ ମାଆଙ୍କର ଅଚାନକ ଷ୍ଟେଟମେଣ୍ଟ ବଦଳିଗଲା?
ମୋ ପୁଅ ବହୁତ କଷ୍ଟ କରିକି ମୋ ପିଲାମାନଙ୍କୁ ମୁଁ ମଣିଷ କରିଛି। ଆଉ ମୋ ପୁଅ ଗୋଟେ ସମାଜସେବୀ ହେଲେ ମୋ ପୁଅକୁ କିଏ ମାଡ଼ କରିବ ବୋଲି ଡରରେ କହିଲି। ଅଶୋକ ଦମ୍ପତି ଆମ ଘରେ ଆସିକି ଥିଲା, ଅଶୋକକୁ ଏବେ ଛାଡ଼ିଦେଲା। ମୋ ପୁଅକୁ କେହି କିଛି କହନି, ଯେମିତି ସମାଜ ସେବା କରୁଛି ସେ ସେମିତି ସମାଜ ସେବା କରିବ।
ଭାଇରେ, ମାନେ ଦେଖୁଛ, ମାଉସୀ ଗୋଟେ କଥା କହୁଥିଲେ, କେମିତି ତାଙ୍କ ଷ୍ଟେଟମେଣ୍ଟ ବଦଳେଇ ଦେଇଛନ୍ତି। ମାନେ ତାଙ୍କ ପୁଅ ଯିଏ ମୀରା ପରିଡ଼ା, ସେ ନିଜକୁ ଜଣେ ସମାଜସେବୀ କହୁଛି, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛି, କିନ୍ତୁ ମା ଏଠି ବସ୍ତିରେ ରହୁଛନ୍ତି, ମାଆକୁ ସେ ପାଖ ରଖୁନାହାନ୍ତି। ଏ ସବୁ କଥା ଲୋକଲୋଚନ ଆସିଗଲା ଯେତେବେଳେ, ଏମିତି କ'ଣ ହେଇଗଲା, ଅଚାନକ ତାଙ୍କ ଷ୍ଟେଟମେଣ୍ଟ ବଦଳେଇ ଦେଲେ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ମାଉସୀ କ'ଣ କ'ଣ ସବୁ ନିଜର ଷ୍ଟେଟମେଣ୍ଟ ବଦଳାଇ ଦେଇଛନ୍ତି, ସେଟା ଦେଖିବା ପୂର୍ବରୁ ଯେତେବେଳେ ମାଉସୀଙ୍କର ଏ ଭିଡ଼ିଓ କ୍ଲିପ୍, ଯେଉଁ ଫାଷ୍ଟ ଭିଡ଼ିଓ କ୍ଲିପ୍ଟା ଯେତେବେଳେ ଭାଇରାଲ ହେଇଛି, ତାପରେ ମୀରା ପରିଡ଼ା ଯେତେବେଳେ ଦେଖିଦେଇଛି, ଅଚାନକ ଆସିକି ଲାଇଭ୍ ଆସିକି କେମିତି ସଫେଇ ଦେଇଛି, ଫାଷ୍ଟ ସେଇଟାକୁ ଟିକେ ଦେଖିବା।
ବୋଉ, ତୁ ଯାହା କହିଛୁ ମୁଁ ତୋ କଥାକୁ ସମ୍ମାନ ଜଣାଉଛି। ମୁଁ ବହୁତ ବଡ଼ ଭୁଲ କରିଛି। ତୁ ସଦାବେଳେ ସବୁ କଥାରେ ଠିକ୍ କରୁ।
ଓଭିୟସଲି କଥା, ବାପା ମା ସବୁବେଳେ ଠିକ୍ କରନ୍ତି ନା। ଏଠି ତାଙ୍କର ପୁଅ ନିଜ ଭୁଲଟାକୁ ସେ ଆଡ଼ମିଟ୍ କରିଛନ୍ତି। ସେ କହିବା କଥା କି ତାଙ୍କ ମା ଯାହା କହୁଥିଲେ ଠିକ୍ କହୁଥିଲେ, ଆଙ୍କୁ ଠିକ୍ ଗାଇଡ଼ କରିଥିଲେ, ଇଏ କିଛି ନା କିଛି ଭୁଲ କରିଛନ୍ତି। ଓଭିୟସଲି ବାପା ମା କେବେ ଛୁଆର ଖରାପ ଚିନ୍ତା କରନ୍ତିନି, ଛୁଆକୁ ଭଲ ରାସ୍ତାରେ ନେବାକୁ ଚେଷ୍ଟା କରୁଛନ୍ତି। ଏଠି ତାଙ୍କର ପୁଅଙ୍କ କଥାରୁ ଯାହା ଲାଗୁଛି, ସେ ତାଙ୍କର ଭୁଲଟା କେଉଁଠି ନା କେଉଁଠି ବୁଝିପାରିଛନ୍ତି। ଏଇଟା ସତରେ ବୁଝୁଛନ୍ତି କି ଏଇଟା କ୍ୟାମେରା ସାମ୍ନାରେ ଆକ୍ଟିଂ, ମୋତେ ଜଣା ନାହିଁ। କାହିଁକିନା ତାଙ୍କର ସେ ଯେଉଁ ଫାଷ୍ଟ ଭିଡ଼ିଓଟା ଯେତେବେଳେ ଭାଇରାଲ ହେଇଛି, ଇଏ ସାଙ୍ଗେ ସାଙ୍ଗେ ଲାଇଭ୍ ଆସିକି ନିଜର ସଫାଇଟା ଦେଇଦେଲେ। ଇଏ ସଫାଇଟା କାହାକୁ ଦେଲେ? ପବ୍ଲିକକୁ ଦେଖାଇବା ପାଇଁ ନା ମାଆକୁ ଦେଖାଇବା ପାଇଁ? କାହିଁକିନା ମାଆଙ୍କର ତ ବୟସ ହେଲାଣି, ସେ ତ ସ୍ମାର୍ଟଫୋନ୍ ୟୁଜ୍ କରିଥିବେ, ମା ଦେଖିନଥିବେ। ଯାହା ଲାଗୁଥିବ ପବ୍ଲିକକୁ ଦେଖିବା ପାଇଁ ଏସବୁ କରାହେଇଛି। କାହିଁକିନା ଲାଇଭ୍ ଆସିବାର କିଛି ଟାଇମ୍ ପରେ ଏ ମହାଶୟ ତାଙ୍କ ମାଆଙ୍କ ପାଖରେ ପ୍ରେଜେଣ୍ଟ ଥିଲା। ଯଦି ମାଆଙ୍କ ପାଖକୁ ଯିବାର ଥିଲା, ତାହେଲେ ଲାଇଭ୍ ଆସି କାହାକୁ ସଫେଇ ଦିଆହେଉଥିଲା? ପବ୍ଲିକକୁ ବୋକା ବନା ହେଉଥିଲା।
जनता को आप मूर्ख समझना बंद कर दीजिए।
ମୁଁ ତୋତେ ସମ୍ମାନ ଜଣାଇ ସନ୍ତୋଷ କୁମାର ଚମ୍ପତି ସହ ସମ୍ପର୍କ ଆଉ ଟେଲିଫୋନରେ ବି କଥା ହେବିନି।
ବହୁତ ବଢ଼ିଆ ଡିସିସନ୍, ସ୍ୱାଗତ ଯୋଗ୍ୟ ଡିସିସନ୍। ତମର ଏ ଡିସିସନ୍କୁ ଆମେ ବି ସମ୍ମାନ ଜଣାଉଛୁ, କାହିଁକିନା ଏ ଡିସିସନ୍ ହୁଏତ କାହା ଘର ସୁଧୁରି ଯିବ। ହେଲେ କିଛି ଦିନ ପୂର୍ବରୁ ଆଉ ଗୋଟେ କଥା ବି କହୁଥିଲ।
ମଲା ପର୍ଯ୍ୟନ୍ତ ତ ମୁଁ ଆଉ ଚମ୍ପତି ବାବୁଙ୍କୁ ଛାଡ଼ିବିନି ମୋ ବନ୍ଧୁ ହିସାବରେ।
ତାମାନେ ଏ ଯେଉଁ ଲାଇଭ୍ରେ ଆସି ସଫେଇ ଦେଉଥିଲ ସେ ସେ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ରଖିବନି, ମାଆଙ୍କ କଥା ମାନିକି ଟେଲିଫୋନରେ ବି କଥା ହେବନି, ତାହେଲେ ଏଇଟା କେତେ ଦୂର ସତ କେତେ ଦୂର ମିଛ ତମେ ହିଁ ଜାଣିଥିବ।
बोले तो अपन की खोपड़ी में कुछ समझ में नहीं आया रे बाप।
ଏବେ ଚାଲନ୍ତୁ ଦେଖିବା ମାଉସୀ ଫାଷ୍ଟ ଯେଉଁ ବାଇଟ୍ଟା ଦେଇଥିଲେ ତାପରଠୁ ତାଙ୍କର ଷ୍ଟେଟମେଣ୍ଟ କେମିତି ବଦଳାଇ ଦେଇଛନ୍ତି। ସିଏ କହିବା କଥା କି ସେ ତାଙ୍କ ନିଜ ଇଚ୍ଛାରେ କହିନଥିଲେ, ତାଙ୍କୁ କୁଆଡ଼େ କିଏ ବାଧ୍ୟ କରିଥିଲା ଏସବୁ କହିବା ପାଇଁ।
ये तो लेटेस्ट न्यूज़।
ମୁଁ ରାଗି କହୁଥିଲି ତାକୁ, ମୀରା ବିଷୟରେ ରାଗି କହୁଥିଲି।
କ'ଣ ହେଲା ମାଉସୀ, ତମେ ରାଗିକି କହୁଥିଲ? ସେଥିରେ ଯେଉଁ କହୁଥିଲ ତମକୁ କ'ଣ ସେ ମାରି ବି ଦେଇପାରନ୍ତି କୁଆଡ଼େ, କ'ଣ ଏତେ ସବୁ ତ ଜଣେ ରାଗିକି କହିପାରିବନି। ଆଉ ତମେ କ'ଣ କହୁଥିଲ ତମକୁ କିଏ କାଳେ ବାଧ୍ୟ କରିଥିଲା କହିବା ପାଇଁ ନା କ'ଣ?
ବାଧ୍ୟ, ହଁ, ବାଧ୍ୟ କରୁଥିଲେ କହିବା ପାଇଁ, ବାଧ୍ୟ କରୁଥିଲେ ମୋତେ କହିବା ପାଇଁ କହ ବୋଲି।
ଭାଇରେ, କିଏ କ'ଣ ସବୁ ଦେଖିବାକୁ ମିଳୁଛି, ରାତାରାତି କଥା ଚେଞ୍ଜ। ଆଲୋ ମାଉସୀ, ଟିକେ ସତ କଥା କହିଲ, ସତରେ ବାଧ୍ୟ କରିଥିଲେ ନା?
ବିରୋଧରେ କହ ବୋଲି ମୋତେ ବାଧ୍ୟ କରିବାରୁ ମୁଁ କହିଲି।
କଥାରେ ଅଛି ନା, ସତ କହିବାକୁ କିହାଁ ଡରିବି, ସତ କହି ପଛେ ମଲେ ମରିବି। ଏ ବୟସରେ କାହିଁକି ମାଉସୀ ମିଛ କହୁଛୁ? ନା ନା ନା, କାହିଁକି ମିଛ କହୁଛୁ? କେଇଟା ଦିନ ଆଉ ବୟସ ଅଛି, ସେଥିରେ କିଛି ଧର୍ମକର୍ମ କରିବା କଥା, ମିଛ କହିଲେ କ'ଣ ଭଲ ଲାଗିବ? ଆଚ୍ଛା ମାଉସୀ, ଯଦି ବାଧ୍ୟ କରାହେଇଥିଲା କହିବା ପାଇଁ, ଆଉ ସେ ବାଧ୍ୟ କରିଥିବା ମଣିଷ ଜଣକ କିଏ ଟିକେ କହିବ କି?
ହଁ, ଜଣେ ପୁଅ କହୁଥିଲେ ମୋତେ, ମୁଁ କିଏ ବୋଲି ଜାଣିନି, ଜଣେ ପୁଅ। ସେ ପୁଅକୁ ମୁଁ ଜାଣିନି, ଚିହ୍ନିନି।
ଆଲୋ ମାଉସୀ, ଗୋଟେ ପୁଅ ତମକୁ ଏତେ କଥା କହିଦେଲା, ଏତେ କଥା ଏତେ ଜଲ୍ଦି ଏ ବୟସରେ ତମକୁ ଶିଖାଇଦେଲା ଏ କହିବା ପାଇଁ, ବଢ଼ିଆ ସ୍କ୍ରିପ୍ଟ ଘୋଷେଇ ଦେଇଛି ତମ କହିବା ହିସାବରେ, ଆଉ ସେ ପୁଅଟା କିଏ କେମିତି କ'ଣ ଚିହ୍ନି ପାରିଲନି?
ସେ ପୁଅ ପାଖରେ ତ କିଏ ନଥିଲେ, ମୁଁ ଯାଇକି ଏଠି ଛିଡ଼ା ହେଇଥିଲି, ସେ ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇଥିଲୁ। ସେ ପୁଅକୁ ମୁଁ ଜାଣିବି କେମିତି? ଫୋନ୍ ଦ୍ୱାରା କଥାବାର୍ତ୍ତା ହେଲେ ସେ ପୁଅ କେମିତି ଜାଣିବି କେମିତି ମୁଁ?
ମାନେ ଟିକେ ଭଲସେ ନୋଟିସ୍ କଲ ମାଉସୀଙ୍କ କଥାକୁ। ମାଉସୀ କ'ଣ କହିଲେ? ମାଉସୀ କହିଲେ କି ସେଠି ସେ ଯାଇଥିଲେ, ଛିଡ଼ା ହେଇଥିଲେ, ଫୋନ୍ ଦ୍ୱାରା କଥା ହେଇଥିଲେ। ପୁଣି କହୁଛନ୍ତି କ'ଣ ସେ ପୁଅ ପାଖରେ କେହି ନଥିଲେ। ଯଦି ସେଠି ଯାଇଥିଲ, ଫାଷ୍ଟ କଥା ହେଉଛି ଯାଇଥିଲ ମାନେ ସେ ପୁଅ ପାଖକୁ ଯାଇଥିବ ଏସବୁ କଥା କହିବା ପାଇଁ ପୁଅ ପାଖରେ। ତାପରେ ପୁଣି କହୁଛ କ'ଣ ନା ମୁଁ ଫୋନ୍ରେ କଥା ହେଇଥିଲି, ପୁଣି କହୁଛ କି ସେ ପୁଅ ପାଖରେ କେହି ନଥିଲେ। ଯଦି ତମେ ଖାଲି ଫୋନ୍ରେ କଥା ହେଇଥିଲ ତାହେଲେ କେମିତି ଜାଣିଲ ସେ ପୁଅ ପାଖରେ କେହି ନାହାନ୍ତି? ତମେ ତ ଦୂରରୁ କଥା ହେଇଥିବ ଓନ୍ଲି ଫୋନ୍ରେ। ଭାଇ, ଇଏ ମାଉସୀ ଯାହା ବାଇଟ୍ ଦେଇଛନ୍ତି ଶୁଣିବା ମୁଝି କଳ୍ପନା ଏରିଆ କୁଆଡ଼େ ଯାଇଥିଲେ କାଳେ, ଯାହା ସହିତ ବି ଏସବୁ କହିଛନ୍ତି ଯେଉଁ ପୁଅକୁ, ତାହେଲେ କେମିତି ଏତେ ମିଛ କହିପାରୁଛ? ଇଆଡ଼େ କହୁଛ ସେ ପୁଅ ସହିତ ଫୋନ୍ରେ କଥା ହେଇଛି, ଇଆଡ଼େ କହୁଛ ସେ ପୁଅ ପାଖରେ କେହି ନଥିଲେ, ଏତେ କଥା ତମେ କେମିତି ଜାଣିଲ? ଆଚ୍ଛା ମାଉସୀ, ତ ସତ କହିଲୁ, ଏ ଯାହା ସବୁ କହୁଛୁ ସତ କଥା ନା?
ମୁଁ ଯାହା କହେ ନ୍ୟାୟ କହେ, ମୁଁ ଅନ୍ୟାୟକୁ ଯାଏନି କେବେ, ମିଛ କଥା କୁହେନି।
ତାହେଲେ ମୋ ସାଙ୍ଗରେ ଜଗନ୍ନାଥଙ୍କ ମନ୍ଦିର ଯାଇପାରିବ? ଯାଇକି ଜଗନ୍ନାଥଙ୍କ ମୂର୍ତ୍ତିରେ ହାତ ରଖି କହିପାରିବ ଯାହା କହୁଛ ସତ କହୁଛ ବୋଲି?
ये बड़ी अच्छी बात कही आप।
ଯଦି ତମେ କହୁଛ ତମକୁ ଜଣେ ବାଧ୍ୟ କରିଥିଲା ଏସବୁ କହିବାକୁ ବୋଲି ଆଜି ତମେ କହିଥିଲ, ଆଉ ଏବେ ଯେଉଁ ସବୁ ଷ୍ଟେଟମେଣ୍ଟ ବଦଳେଇଛ ସେଇଟା ତମ ପୁଅ ବାଧ୍ୟ କରିନଥିବ କ'ଣ ପାଇଁ କହିବାକୁ? ତମ ପୁଅ ଡରେଇ ଧମକେଇ ଏସବୁ କାହିଁ କୁହାଉନଥିବ? କାହିଁକିନା ତମେ କହୁଥିଲ ତମେ ବସ୍ତିରେ ରହୁଛ ବୋଲି, ଆଉ ବର୍ତ୍ତମାନ କ'ଣ ସୋଫା ଉପରେ ବାଇଟ୍ ଦେଉଛ? କ'ଣ ଲୋକଲୋଚନକୁ କଥା ଆସିଗଲା ବୋଲି ପୁଅ ଏକ୍ସପୋଜ ହେଇଯିବ ବୋଲି ପୁଅ କ'ଣ ଘରକୁ ନେଇ ଆସିଲା ତମକୁ, ଏବେ ସୋଫାରେ ବସେଇକି ବାଇଟ୍ ଦେଉଛି? ମାନିବାକୁ ପଡ଼ିବ ମାଉସୀ ତମକୁ।
क्या इलाज है इसका?
ତାର ଯେତେ ଘରେ ସମ୍ପତ୍ତି ଅଛି ଦି ଭାଗ ହେବ, ମୀରା ନେବ, ଅନିମା ନେବ, ଚାଲ ନଢ଼ ନଢ଼ି ଚାଲୁ।
ଭାଇରେ, ଆଲୋ ମାଉସୀ, ଇଏ କ'ଣ କହୁଛ ତମେ ଜାଣିପାରୁଛ ନା ଜାଣିପାରୁନ? ନା ଯିଏ କହିଛି ତମକୁ ଏସବୁ କହିବା ପାଇଁ ସେ ଠିକ୍ ଠାକ୍ କହିନି? ତମମାନଙ୍କୁ କିଛି ଟାଇମ୍ ପୂର୍ବରୁ ମାଉସୀଙ୍କର ଗୋଟେ ବାଇଟ୍ ଦେଖାଇଥିଲି, କହିଥିଲି ଏଇଟା ସେ ଝିଅର ନ୍ୟାୟ କେମିତି ମାଗୁଛନ୍ତି, ଆଉ ଏଇଟାକୁ ଭଲସେ ମନେ ରଖିଥାଅ, କାହିଁକିନା ମାଉସୀ ତାଙ୍କର ଷ୍ଟେଟମେଣ୍ଟ ବଦଳାଇ ଦେଇପାରନ୍ତି। ଏବେ ଦେଖ ମାଉସୀ କେମିତି ତାଙ୍କ ନିଜର ଷ୍ଟେଟମେଣ୍ଟ ବଦଳାଇ ଦେଇଛନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାଉସୀଙ୍କର କହିବା କଥା ସମ୍ପତ୍ତି ଦୁଇ ଭାଗ ହେବ, ମାନେ ମୀରା ପରିଡ଼ା ପାଖରେ ଯେଉଁ ପୁରୁଷ ବନ୍ଧୁ ଅଛି ତାର ସମ୍ପତ୍ତି ଦୁଇ ଭାଗ ହେବ। କିଏ ନେବ? ମୀରା ପରିଡ଼ା ପାଖକୁ ଅଧା ଯିବ, ଆଉ ଅଧା ଅନିମା ପ୍ରଧାନ। ଅନିମା ପ୍ରଧାନ ହେଉଛି ତାଙ୍କର ନିଜ ସ୍ତ୍ରୀ, ସେ ଯେଉଁ ପୁରୁଷ ବନ୍ଧୁ ଜଣଙ୍କର ସ୍ତ୍ରୀ, ଯିଏ ସେଦିନ କ୍ୟାପିଟାଲ ହସ୍ପିଟାଲ ହାଇଡ୍ରାମା କରିଥିଲେ ସ୍ୱାମୀକି ପାଇବା ପାଇଁ। ମାଉସୀ, ତମ ପରା କୁଆଡ଼େ ସେ ଝିଅକୁ ନିଜ ଝିଅ ବୋଲି ଭାବୁଥିଲ?
ନିଜ ଝିଅ ଭଳିଆ ତାର ମୋର କଥାବାର୍ତ୍ତା ହଉ, ଅନିମାର ମୋର, ମୁଁ ତାକୁ ନିଜ ଝିଅଠୁ ଆହୁରି ଅଧିକ କରେ।
ଯଦି ନିଜ ଝିଅ ଭାବୁଥିଲ ତାହେଲେ କେମିତି ଏମିତି ଚିନ୍ତା କରିପାର? ତମର ଯଦି ଗୋଟେ ନିଜର ଝିଅ ଥାନ୍ତା, ଜନ୍ମିତ ଝିଅ ଥାନ୍ତା, ତାହେଲେ ତମ ଜ୍ୱାଇଁ ଯଦି ଆଉ କୋଉଠି ମୁହଁ ମାରିଥାନ୍ତା, ତାହେଲେ ତମ ଜ୍ୱାଇଁ ସମ୍ପତ୍ତି କ'ଣ ଦୁଇ ଭାଗରେ ଡିଭାଇଡ଼ ହେଇଥାନ୍ତା? ଅଧା ଯାଇଥାନ୍ତା ତମ ଝିଅ ପାଖକୁ, ଅଧା ତମ ଜ୍ୱାଇଁ ଯେଉଁଠି ମୁହଁ ମାରିଥାନ୍ତା ସେଠି ଯାଇଥାନ୍ତା। ତାହେଲେ ଏଠି କେମିତି କ'ଣ କହିପାରୁଛ? ତମର ଯେଉଁ ପୁଅ ମାୟାଧର ପରିଡ଼ା, ସେ ଯେଉଁ ପୁରୁଷ ବନ୍ଧୁ ରଖିଛନ୍ତି, ସେ କ'ଣ ତାକୁ ବାହା ହେଇଛନ୍ତି କି ସମ୍ପତ୍ତି ଦୁଇ ଭାଗରେ ଡିଭାଇଡ଼ ହେବ? ମାନିବାକୁ ପଡ଼ିବ ମାଉସୀ। ଆଲୋ ମାଉସୀ, ବୟସ କେତେ ଦିନ ଅଛି ଆଉ କେତେ ଦିନ ବଞ୍ଚିବୁ, ବୟସ ହେଇଗଲାଣି, ଟିକେ କମ୍ ସେ କମ୍ ଟିକେ ସତ କହିବାକୁ ଚେଷ୍ଟା କର।
सारे मिलके हमको पागल बना रहे हैं।
ଆଗ ଥର ଯେଉଁ ହାଇଲାଇଟ୍ ହେଇଥିଲା, ଲୋକ ଟଙ୍କା ଦେଇଥିଲେ, ତାକୁ ଟଙ୍କା ଦେଇଥିଲେ ମୀରା ସାଥିରେ ଲଢ଼େ।
ମାଉସୀ ଲୋ, ମୁଁ ହାତ ଯୋଡ଼ୁଛି, ଦୟାକରି ଆଉ ମିଛ କଥା କୁହନି, କାହିଁକିନା ଏ ବୟସରୁ ତମ ପାଟିରୁ ମିଛ କଥା ଶୁଣିଲା ଆମ ନିଜକୁ ଖରାପ ଲାଗୁଛି। ମାଉସୀ କହିବା କଥା, ସେ ଯେଉଁ ଅନିମା ପ୍ରଧାନ, ସେ ଯେଉଁ ହାଇଡ୍ରାମା କରୁଥିଲେ ଯେଉଁ କ୍ୟାପିଟାଲ ହସ୍ପିଟାଲ ଫ୍ରଣ୍ଟରେ ସ୍ୱାମୀକୁ ପାଇବା ପାଇଁ, ସେ କୁଆଡ଼େ ସେତିକି କରିବାକୁ ବି କାଳେ ତାକୁ ଲୋକମାନେ ଶିଖେଇ ଦେଇଥିଲେ, ସେ ପଇସା ନେଇ କରୁଥିଲା। ଭାଇ, ମାନିବାକୁ ପଡ଼ିବ।
शक्ल देखो कितनी भोली है, लेकिन अंदर से लोमड़ी है।
ମୁଁ ଖାଲି ମାଉସୀଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ତମକୁ ସିନା ଏଠି ଫୋର୍ସ କରୁଛନ୍ତି କହୁଛ ବାଇଟ୍ରେ, ହେଲେ ତମ କଲ୍ ରେକର୍ଡ଼ ବି ଆମ ପାଖରେ ଅଛି, ସେଇଟା ତ କେବେ ମିଛ ନୁହଁ। ସେଥିରେ ତ ତମକୁ କେବେ ଫୋର୍ସ କରିନାହାନ୍ତି କେହି, କାରଣ ସେଥିରେ ତମ ଯେଉଁ ପୁଅ ମାୟାଧର ପରିଡ଼ାର ଯାହା ପୋଲ୍ ଖୋଲିଛ, ତାର ଯେଉଁ ସତଟା ସବୁ କହିଛ, ସେଇଟା ତ ଆମ ପାଖରେ ଅଛି, ଯଦି ଦରକାର ପଡ଼ିବ ସେଇଟା ବି ଲୋକଲୋଚନକୁ ବହୁତ ଜଲ୍ଦି ଆସିଯିବ। ସେଇଟା ତ କହିପାରିବ ନା ତୁମକୁ ଫୋର୍ସ କରାଯାଇଥିଲା, ବାଧ୍ୟ କରାଯାଇଥିଲା କହିବାକୁ।
ये सब क्या देखना पड़ रहा है?
ସେ ଯେଉଁ ବି ମହାପୁରୁଷ ଜଣକ ଏ ମାଉସୀକି ଡରେଇକି ଏସବୁ କରୁଛି, ମୁଁ ଖାଲି ତାକୁ ଗୋଟେ କଥା କହିଦେବାକୁ ଚାହେଁ, ନିଜକୁ ସ୍ମାର୍ଟ ଭାବିବା ବହୁତ ଭଲ, ହେଲେ ଅନ୍ୟମାନଙ୍କୁ ବୋକା ଭାବିବା ନିଜର ବହୁତ ବଡ଼ ବୋକାମି। ଆଉ ଗୋଟେ କଥା କହିବି, ଯେଉଁ ମା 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 କହିକି ଯେଉଁ ଅନ୍ଧଭକ୍ତି ନ ଦେଖେଇକି ସତଟାକୁ ସବୁବେଳେ ଜାଣିବାକୁ ଚେଷ୍ଟା କର। ଆଉ ତମମାନଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଅ। ତାହେଲେ ଭିଡ଼ିଓଟି ଆଜି ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ଚ୍ୟାନେଲଟି ମନ କରି ସବସ୍କ୍ରାଇବ୍ କରିକି ଯାଆନ୍ତୁ।